ଭାରତରେ ସର୍ବାଧିକ ଇଣ୍ଟରନେଟ୍ ବନ୍ଦ। ଭାରତରେ ଯେଉଁଭଳି ଭାବେ ବାରମ୍ବାର ଇଣ୍ଟରନେଟ୍ ବନ୍ଦ କରାଯାଉଛି, ତାହାକୁ ନେଇ ଏକ ଆନ୍ତର୍ଜାତିକ ସଂସ୍ଥା ଚିନ୍ତା ପ୍ରକଟ କରିଛି। ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ସାରା ବିଶ୍ୱରେ 187, କେବଳ ଭାରତରେ 84 ଥର। ଭାରତ ଉପରେ ବ୍ୟାଙ୍କ ବୁଡ଼ିବା ଘଟଣାର ପ୍ରଭାବ ପଡ଼ିନି। ଆମେରିକା ଓ ସୁଇଜରଲ୍ୟାଣ୍ଡରେ କିଛି ବ୍ୟାଙ୍କ ବିଫଳ ହେବା ପରେ ତାହାର କୌଣସି ପ୍ରଭାବ ଭାରତ ଉପରେ ପଡ଼ିନାହିଁ ବୋଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କହିଛନ୍ତି। କ୍ରିପ୍ଟୋ ନିୟନ୍ତ୍ରଣ ପ୍ରସ୍ତାବକୁ ଜି-20ର ସମର୍ଥନ। କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ଲାଗି ରହିଥିବା ପ୍ରସ୍ତାବ ଉପରେ ଜି-20 ରାଷ୍ଟ୍ରଗୁଡ଼ିକ ରାଜି ହୋଇଛନ୍ତି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସୁନା ଦାମ ରେକର୍ଡ, 61,780 ଟଙ୍କା। ସୁନାର 10 ଗ୍ରାମ ପିଛା ଦାମ 480 ଟଙ୍କା ବୃଦ୍ଧି ପାଇ 61,780 ଟଙ୍କା ହୋଇଯାଇଛି। ଏହା ହେଉଛି ସୁନାର ସର୍ବକାଳୀନ ରେକର୍ଡ ସ୍ତର। ଏଆଇରେ 1600 କୋଟି ବ୍ୟୟ ଯୋଜନା। ସାରା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଶକ୍ତି ବିଷୟରେ ଚର୍ଚ୍ଚା ଚାଲିଥିବା ବେଳେ ଏ କ୍ଷେତ୍ରରେ ଭାରତ ସରକାର ପଛରେ ରହିବାକୁ ଚାହୁଁନାହାନ୍ତି। ଏହି ବିପ୍ଳବୀ ପ୍ରଯୁକ୍ତିରେ ମୋଟା ଅଙ୍କର ରାଶି ବ୍ୟୟ କରିବା ଲାଗି ସରକାର ଯୋଜନା ରଖିଛନ୍ତି।